ଆପଣ ବି ସମୋସା ଆଉ ଜଲେବି ଖାଉଛନ୍ତି କି? ସାବଧାନ, ଆପଣଙ୍କୁ ମିଳିପାରେ ଦଣ୍ଡ। ଦର୍ଶକ ବନ୍ଧୁ, ଭାରତୀୟମାନେ ମୁଖ୍ୟତଃ ଛଣାଛଣି ଆଉ ମିଠା ଜାତୀୟ ଖାଦ୍ୟ ଖାଇବାକୁ ଭଲ ପାଇଥାନ୍ତି। ସମୋସା ବା ସିଙ୍ଗଡ଼ା ଆଉ ଜଲେବିର ଯୋଡ଼ି ତ ପୁରା ପ୍ରସିଦ୍ଧ। କିନ୍ତୁ ସାବଧାନ, ଏହା ଆପଣଙ୍କ ଜୀବନକୁ ବିପଦରେ ପକାଇପାରେ। ଏହି ଖାଦ୍ୟ ତମାଖୁ ପରି ବିପଦପୂର୍ଣ୍ଣ ଆମ ଶରୀର ପାଇଁ। ଏହା କୌଣସି ମନଗଢ଼ା କାହାଣୀ ନୁହେଁ ଦର୍ଶକ ବନ୍ଧୁ, ଆଗକୁ ଏନେଇ ଜାରି ହେବାକୁ ଯାଉଛି ନିର୍ଦ୍ଦେଶାବଳୀ। ଆମର ଖାଦ୍ୟପେୟ ଦିନକୁ ଦିନ ବିଷାକ୍ତ ହେବାକୁ ଯାଉଛି। ଦୈନନ୍ଦିନ ଖାଦ୍ୟରେ ରହୁଛି ପ୍ରଚୁର ପରିମାଣରେ ତେଲ ଆଉ ସୁଗାର। ତେବେ ଏହାକୁ ନେଇ ଲାଗୁ ହେବାକୁ ଯାଉଛି ନିର୍ଦ୍ଦେଶାବଳୀ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନାଗପୁର ଏମ୍ସ ସମେତ ଦେଶର ସମସ୍ତ କେନ୍ଦ୍ରୀୟ ପ୍ରତିଷ୍ଠାନକୁ ତେଲ ଆଉ ସୁଗାର ବୋର୍ଡ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିରେ ଆପଣଙ୍କ ଜଳଖିଆରେ ଲୁଚି ରହିଥିବା ଚର୍ବି ଆଉ ଚିନିର ପରିମାଣ ସ୍ପଷ୍ଟ ଭାବରେ ଲେଖାଯାଇଥିବ। ଏହି ଖାଦ୍ୟକୁ ତମାଖୁ ପରି ଏକ ଗମ୍ଭୀର ବିପଦ ଭାବରେ ବିବେଚନା କରାଯାଉଛି। ଏହି ବୋର୍ଡଗୁଡ଼ିକ ସରକାରୀ ପ୍ରତିଷ୍ଠାନରେ ସଠିକ୍ ଚେତାବନୀ ଭାବରେ କାର୍ଯ୍ୟ କରିବ, ଯାହା ଲୋକମାନଙ୍କୁ ଜଣାଇବା ପାଇଁ ଲଗାଯିବ ଯେ ଖାଦ୍ୟ ସାମଗ୍ରୀରେ କେତେ ଚର୍ବି ଏବଂ ଚିନି ଅଛି, ଯାହାକୁ ସେମାନେ ସେମାନଙ୍କ ସଂସ୍କୃତିର ଏକ ଅଂଶ ବୋଲି ବିବେଚନା କରିଥାନ୍ତି। ଏମ୍ସ ନାଗପୁର ଅଧିକାରୀମାନେ କହିଛନ୍ତି ଯେ ଏବେ କ୍ୟାଫେଟେରିଆ ଏବଂ ସାର୍ବଜନୀନ ସ୍ଥାନରେ ଏପରି ଚେତାବନୀ ବୋର୍ଡ ଲଗାଯିବ। କେବଳ ସମୋସା ଜଲେବି ନୁହେଁ, ବରଂ ଲଡୁ, ବଡ଼ାପାଓ, ପକୋଡ଼ା ମଧ୍ୟ ଯାଞ୍ଚ ଅଧୀନରେ ରହିବ। କାର୍ଡ଼ିଓଲୋଜିକାଲ ସୋସାଇଟି ଅଫ୍ ଇଣ୍ଡିଆର ନାଗପୁର ଶାଖାର ସଭାପତି ଡକ୍ଟର ଅମର ଅମେଲ କହିଛନ୍ତି, ଏହା ଏପରି ଏକ ଯୁଗର ଆରମ୍ଭ ଯେତେବେଳେ ଖାଦ୍ୟ ଲେବୁଲ ସିଗାରେଟ ଚେତାବନୀ ପରି ଗମ୍ଭୀର ହେବ। ଚିନି ଆଉ ଟ୍ରାନ୍ସ ଫ୍ୟାଟ୍ ଏବେ ନୂତନ ତମାଖୁ। ଲୋକମାନେ କ'ଣ ଖାଉଛନ୍ତି ତାହା ଜାଣିବାର ଅଧିକାର ଅଛି। ସେପଟେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏକ ଆଭ୍ୟନ୍ତରୀଣ ଡକ୍ୟୁମେଣ୍ଟରେ ଦେଶରେ ବଢ଼ୁଥିବା ମୋଟାପା ଉପରେ ଚିନ୍ତା ପ୍ରକଟ କରାଯାଇଛି। ଆକଳନ କରାଯାଇଛି ଯେ 2050 ସୁଦ୍ଧା ଭାରତରେ 44.9 କୋଟି ଲୋକ ମୋଟାପା ବା ମେଦବହୁଳ ରୋଗର ଶିକାର ହେବେ, ଯାହା ଆମେରିକା ପରେ ଦ୍ୱିତୀୟ ସର୍ବାଧିକ ପ୍ରଭାବିତ ଦେଶ ଭାବେ ଉଭା ହେବ। ବର୍ତ୍ତମାନ ପ୍ରତି 5 ଜଣ ସହରାଞ୍ଚଳ ବୟସ୍କଙ୍କ ମଧ୍ୟରୁ ଜଣେ ମୋଟାପାରେ ପୀଡ଼ିତ। ପିଲାମାନଙ୍କ ମଧ୍ୟରେ ମୋଟାପା ବୃଦ୍ଧି, ଖରାପ ଖାଦ୍ୟ ଅଭ୍ୟାସ ଏବଂ ଶାରୀରିକ କାର୍ଯ୍ୟକଳାପ ହ୍ରାସ ହେତୁ ଏହି ଚିନ୍ତା ଆହୁରି ବୃଦ୍ଧି ପାଉଛି। ବରିଷ୍ଠ ମଧୁମେହ ବିଶେଷଜ୍ଞ ଡାକ୍ତର ସୁନୀଲ ଗୁପ୍ତା କହିଛନ୍ତି, ଏହା ଖାଦ୍ୟ ଉପରେ ନିଷେଧ କରିବାର ବିଷୟ ନୁହେଁ, କିନ୍ତୁ ଯଦି ଲୋକମାନେ ଜାଣନ୍ତି ଯେ ଗୋଟିଏ ଗୁଲାବ ଜାମୁନରେ 5 ଚାମଚ ଚିନି ଥାଏ, ତେବେ ସେମାନେ ହୁଏତ ଦୁଇଥର ଭାବିବେ। ଡାକ୍ତର ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏହି ପଦକ୍ଷେପ ମଧୁମେହ, ହୃଦରୋଗ ଏବଂ ଉଚ୍ଚ ରକ୍ତଚାପ ଭଳି ଅଣସଂକ୍ରାନ୍ତ ରୋଗ ବିରୋଧରେ ଏକ ବୃହତ୍ ଅଭିଯାନର ଅଂଶ, ଯାହା ସିଧାସଳଖ ଖାଦ୍ୟ ଅଭ୍ୟାସ ସହିତ ଜଡ଼ିତ ରହିବ। ତେବେ ଆପଣଙ୍କୁ ଏହି ସୂଚନାଟି କିପରି ଲାଗିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।